ଏତେ ତାଙ୍କ ଘର ଫ୍ୟାମିଲି ଲୋକ କେହି ଗୋଟେ ଆଜି ଯାଇ ପଚାରିନାହାନ୍ତି, ଭାଇ ତମେ କଣ ଖାଇଲ କଣ? ଏତେ ଭାଇ ତମର ଅଛନ୍ତି, ମାମୁଁ ମାନେ ଅଛନ୍ତି, ଆଜି ଆସିକିନା କହୁଛ ନା ପିଅ ମାରିଦେଲା। କୋଉ ପିଅ ମାରିଦେଲା ତୋର? ସିଏ ବଦମାସ, ମାନେ ମା ହିସାବରେ ସେ ଗୋଟେ କଳଙ୍କି ମା କହିବାକୁ ଗଲେ। ତା ମା ଗୋଟେ ପୁଅ ମା ସହିତ କୁହନ୍ତି ମା ପୁଅ ସାଙ୍ଗ, କୋଉ ମା ପୁଅ ସାଙ୍ଗ? ଭାଇ ଫୋନ ମାରିବେ ମୋ ମାକୁ, ମତେ ଫୋନ ମାରିବେ, ମାମା ମାମା, ହଁ କହିବେ ମାମା ତୁ ମୋ ଝିଅ ନା। ଡ୍ରିଙ୍କ କରନ୍ତି ଭାଇ, କିନ୍ତୁ ଦେହ ଯୋଉ ଖରାପ ହେଲା ଡକ୍ଟର ତାଙ୍କୁ ମନା କରିଥିଲେ ଡ୍ରିଙ୍କ କରିବାକୁ। ଭାଇ ଜମା ଆଉ ଡ୍ରିଙ୍କ କରୁନଥିଲେ, କିନ୍ତୁ ସେ ଡିପ୍ରେସନରେ ବହୁତ ରହୁଥିଲେ। କଳଙ୍କି ମା ଏଥିପାଇଁ କହୁଛି, ଯୋଉ ମା ପୁଅର ଦେହ ଖରାପ ନ ବୁଝିକିନା ପିକନିକ ଝୁମ୍ବା ଡ୍ୟାନ୍ସ କରିବାକୁ ଯିବେ, ପିକନିକ କରିବେ, ଗାଡ଼ିରେ ବୁଲିବେ, ଟୋଟାଲି କେହି ତାଙ୍କ ଦେହ ଯେବେଠୁ ଖରାପ ହେଲା, ତା ମା ଆଜି ଯାଇ ବି ତା ମା ଜାଣିନଥିବ ପୁଅର ରୋଗ କଣ ହେଇଛି।
ସିଏ ଝୁମ୍ବା ଡ୍ୟାନ୍ସ କରି ଗୋଟେ କେଇଥର ବ୍ଲଡ ନେଇଛି,
କେଇ ମୋ ଭାଇ ତାକୁ 3 ଥର ବଡ ବ୍ଲଡ ଦେଇକି ବଞ୍ଚି। ସେଇ ଯୋଉ ପିଏ ନାଁ ଧରୁନାହାନ୍ତି, ସେ ପିଅର ଭଉଣୀ ମୁଁ। ମୁଁ ଅଙ୍ଗେ ନିଭେଇଛି ବୋଲି ମୋ ଭାଇର କଷ୍ଟ କଣ ମୁଁ ଜାଣିଛି। ଦି ଜଣ ମୁଁ କହିବା ହିସାବରେ ତାଙ୍କ ସ୍ତ୍ରୀ ବି ଦୋଷୀ, ତାଙ୍କ ମା ବି ଦୋଷୀ। ଯେହେତୁ ଦି ଜଣ ହିଁ ମାରିଛି, ଫାଷ୍ଟ ମାରିଛନ୍ତି ତାଙ୍କ ସ୍ତ୍ରୀ, କାରଣ ତାଙ୍କ ସ୍ତ୍ରୀ ଯେତେବେଳେ ଡିଭୋର୍ସ କେସ୍ କଲେ, କଣ ପାଇଁ କଲେ? ଭାଇ କୌଣସି ଇଏରେ ଭାଉଜଙ୍କୁ ଅବସ୍ଥାରେ ରଖି ନଥିଲେ କି ତାଙ୍କୁ ହାତ ବି ଉଠାଇନି। କାହିଁକି ଆସିଛନ୍ତି ଶୁଣନ୍ତୁ, ଯୋଉ ହଉଛି ହସ୍ପିଟାଲରେ ଶ୍ରିୟା ଭାଉଜ କେତେ ସମୟ ରହୁଛନ୍ତି? ତ ଗୋଟେ ସ୍ୱାମୀ ପଡ଼ିଛି, କେତେ ସମୟ ରହିବା କଥା? ତାଙ୍କ ସ୍ତ୍ରୀ 24 ଘଣ୍ଟା ରହିବା କଥା। କେତେ ଘଣ୍ଟା ରହୁଛନ୍ତି? ଘଣ୍ଟାଏ ରହିକିନା ପଳଉଛନ୍ତି।
ପୁଣି ଝିଅକୁ ଟାଣି ଟାଣି
ଝିଅକୁ, ଝିଅ ବାବା ବାବା ଧରିଲାଠୁ ମାକୁ ଟାଣି ଟାଣି ନେଇଯାଉଛନ୍ତି। କି ସ୍ତ୍ରୀ ସିଏ? ଆଜି ଯାଇ ପଚାରୁଛନ୍ତି ମୋ ସ୍ୱାମୀର କଣ ହେଇଛି କଣ ନାହିଁ? ସ୍ୱାମୀ କେତେ ଥର ଗଲା ହସ୍ପିଟାଲ ପଚାରୁଛନ୍ତି କଣ?